ଟ୍ରିନିଟି ଚର୍ଚ ରେଗଡ଼ା ପକ୍ଷରୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗେଡ଼ା ଟ୍ରିନିଟି ଚର୍ଚ୍ଚରେ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ସହିତ ବାରମ୍ବାର ହାତକୁ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛନ୍ତି ରେଗେଡ଼ା ଟ୍ରିନିଟି ଚର୍ଚ୍ଚର ସଦସ୍ୟମାନେ। ଚର୍ଚ୍ଚର ସଦସ୍ୟମାନଙ୍କର ଏଭଳି ସେବାକୁ ଦେଖି ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରୁଥିବା ଜଣାପଡ଼ିଛି।
ସମସ୍ତଙ୍କୁ ନମସ୍କାର। ମୋର ନାଁ ପାଷ୍ଟର ଜାକୁବ କୁମାର। ମୁଁ ଟ୍ରିନିଟି ଚର୍ଚ ରେଗଡ଼ାର ପାଳକ ଭାବରେ କାର୍ଯ୍ୟ କରେ।
ଆଜି ଯେନ୍ ପ୍ରୋଗ୍ରାମଟା ରଖିଥିଲେ, ଏଟା କେନ୍ ଆଡ଼ୁ ହେଇଥିଲା, କେନ୍ତା କରି ହେଇଥିଲା?
ଆମର ଚର୍ଚ ମାଧ୍ୟମରେ ଆମେ ଚିନ୍ତା କଲୁ ଯେ କୋଭିଡ-19 ପାଇଁ ଆମେ ଗରିବ ଶ୍ରେଣୀର ଲୋକମାନଙ୍କୁ କିଛି ଡ୍ରାଇ ଫ୍ରୁଟ୍ ଦେବା ପାଇଁ ଏବଂ ମାସ୍କ, ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଆଉ ବିଭିନ୍ନ ବିଷୟ ଦେଲୁ। ଆଉ ସେମାନଙ୍କୁ କେମିତି କରି ସଫାସୁତୁରା ରହିବେ, ସେ ସବୁ ବିଷୟରେ ଆମେ ସଚେତନ କରାଲୁ ଆଜି।
ଯେହେତୁ ଆମର ସରକାର ସମସ୍ତ ପରିବାରକୁ ଚାଉଳ, ଡାଲି ଓ କିରୋସିନି ତେଲ ଯୋଗାଉଛନ୍ତି, କିନ୍ତୁ ଆମେ ଚିନ୍ତା କଲୁ ଯେ ବହୁତ ପରିବାର ଏମିତି ଅଛନ୍ତି, ସେମାନଙ୍କୁ ଯଦି ଡ୍ରାଏ ଫ୍ରୁଟ୍ ଦିଆଯାଏ, ସେଥିପାଇଁ ଗୋଟେ ଚିନ୍ତା କଲୁ ଆମେ। ଆଉ ଆଳୁ, ପିଆଜ, ଡାଲି, ବିଭିନ୍ନ ସାମଗ୍ରୀ, ଗୁଡ଼ ଇତ୍ୟାଦି ଦେଇକି ସେମାନଙ୍କୁ ଆମେ ଖୁସି କଲୁ। ତା ସଙ୍ଗେ ସଙ୍ଗେ ଆମେ କେମିତି ସାନିଟାଇଜର କରାଯାଏ ଆଉ ସୋସିଆଲ ମେଣ୍ଟେନ୍ କେମିତି କରାଯାଏ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଆମେ ସଚେତନ କରାଇବାଟା।
କଳାହାଣ୍ଡି ଜିଲ୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।